ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି છો? ମଜାମା? ଆପଣମାନେ ଭଲରେ ଅଛନ୍ତି ତ? ୟୁଟ୍ୟୁବରେ ଭିଡିଓ ବନେଇବାକୁ ଟପିକର କମି ନାହିଁ, କାହିଁକି ନା କିଏ ବାଇଆ ଔଷଧ ନେଇକି ଫେମସ ଅଛି ତ ଆଉ କିଏ ରାସ୍ତାରେ ଖାଇବା ଦେଇ। ଆଉ ଆମ ରାନୀ ପଣ୍ଡା ମ୍ୟାମ କେବେ ଯାତ୍ରାକୁ ନେଇକି ଆଉ କେବେ ସ୍କୁଲ ପିଲାଙ୍କୁ ସାହାଯ୍ୟ କରିକି ଫେମସ। ଛାଡ଼, ସେମାନଙ୍କୁ ସାଇଡ କର, ଆସିବା ଏବେ ମେନ୍ ଟପିକ ଉପରକୁ। ଆଉ ସବୁଠୁ ଫେମସ ହଉଛି ସନି ଲିଓନି, ଯିଏକି ଓଡ଼ିଶାର ସନି ଲିଓନି। ନାମ ତ ଶୁଣା ହିଁ ହବା ନା। ସେ ଭଦ୍ର ବ୍ୟକ୍ତିର ନାଁ ହଉଛି ନିଶା ମହାରଣା।
ସାୟା ତଳେ ବାୟା ବସାର ମିନିଂଟା ହଉଛି ତମ ସେଇଆ ଆଜ୍ଞା, ଖୋଲା କଥା, ଠିକ ଅଛି। ହେବି ସନି ଲିଓନି, ମୁଁ କାମ କରିକି ଦେଖେଇବି, କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଆରେ କ'ଣ ତମେ କ'ଣ ଖାଇବାକୁ ଦବା ପାଇଁ ଆସୁଛ ନା ତମେ ଲିପ୍ କିସ୍ କରିବା ପାଇଁ ଆସୁଛ ସେଠିକି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ।
ନା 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 ନା, ଏତିକି ନୁହେଁ, ମୁଁ ମୂଳରୁ ଦେଖାଉଛି। ଭିଡିଓ ବାଲା ଷ୍ଟାର୍ଟ କରେ ଭିଡିଓ।
ଖାଲି ମୁଁ ଆଇଟମ୍ କରୁନି ଆଜ୍ଞା। ଯଦି ମୁଁ ଶୋଧୁଛି, ମୁଁ ଯଦି ଗାଳି କରୁଛି, ଆପଣମାନେ କିଛି ଦିନ ପୂର୍ବକୁ ଚାଲିଯାଆନ୍ତୁ, ଯୋଉଥିପାଇଁ କି ଦିଦିଟା ମାଇକିନା ଟ୍ରୋଲ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ।
ଆଚ୍ଛା, ଦିଟା ମାଇକିନା ନା? ଆଚ୍ଛା, ତମେ କଣ ମାଇକିନା ନା କୁଆଁରୀ? ମୁଁ ଟିକେ କନଫ୍ୟୁଜ ଅଛି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଛାଡ଼ ଛାଡ଼, ପଛରେ କଥା ହବା, ଆଗ ଭିଡିଓଟା ଦେଖ।
ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଦୁଧ ଦେଖାଯାଉଛି, କଟିଂ ଶାଢ଼ୀ ପିନ୍ଧୁଛନ୍ତି, ଫାଳେ ଦେଖାଯାଉଛି, ପେଟ ଫାଳେ ଦେଖାଯାଉଛି। ଯେଉଁମାନେ କହୁଛନ୍ତି ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ?
ଆରେ ମୁଁ ଜାଣିନି, ମୁଁ ଜାଣିନି ଛାୟା ତଳେ ବାଇଆ ବସା ମାନେ କଣ। ତୁ କହ ନିଶା ମହାରଣା, ତୋର ବହୁତ ଅଭିଜ୍ଞତା ଅଛି ନା, ତୁ କହ। ବୁଝିପାରିଲୁନି ମାନେ ଏକ୍ସପିରିଏନ୍ସ ତୋର ଅଛି ଅଧିକ, ତୁ କହ ଛାୟା ତଳର ବାୟା ବସା ମାନେ କଣ?
ଜାଣିନାହାନ୍ତି ଯଦି ତାହେଲେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଠିକ ଅଛି। ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଯା ସେଇଆ ଆଜ୍ଞା, ଖୋଲା କଥା।
तू समझा? हाँ। नहीं, तू समझा नहीं।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ତାଙ୍କ ପଛରେ ଲାଗିବା କି ନ ଲାଗିବା ମୁଁ ଜାଣିନି, ଖାଲି ଏତିକି ଜାଣିଛି ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଦି ଯା ବୋଧେ ସାୟଦ ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ ଠିକ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ, ଫାଳେ ଦେଖାଉଛ ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଏମିତି ପିନ୍ଧୁଛ ତମେ ଶାଢ଼ୀ, ଏ ଯୋଉ ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହିଁ ଦେଖାଯାଉଛି, ଲିପିଷ୍ଟିକ୍ ମେଞ୍ଚେ ନଖା ବୋଳିକି ଆସୁଛ।
ନିଶା, ତୁ ଠିକ କଥା କହିଛୁ, ମୋ ମନ ବି ଦୁଃଖ ଅଛି। ତୁ ଠିକ କଥା କହିଛୁ, ସେମାନେ ଖାଇବା ଦେବାକୁ ଆସୁନାହାନ୍ତି, ସେମାନେ ଓମ୍ଫେଡ କ୍ଷୀର ଦେବାକୁ ଆସୁଛନ୍ତି। ନାଇଁ, ଓମ୍ଫେଡ କ୍ଷୀର ତୁ ତ ଦେଇପାରିବୁନି, କାହିଁକି ନା ତୋର ଗାଈ ନାହିଁ। ହଁ କି ନାହିଁ? ତୋର ଗାଈ ଅଛି? ତୋର ଗାଈ ନାହିଁ, କିନ୍ତୁ ତୁ ଦେଇପାରିବୁ କ୍ଷୀର, ତୁ ଦେଇପାରିବୁ ନିଶ୍ଚିତ। ହଁ, ମୁଁ ଜାଣିଛି।
ମୋର ଆଶା ଅଛି ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା। ଠିକ ଅଛି, କିନ୍ତୁ ତମେ ମାନେ ବାହା ସାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି ମୁଁ।
ଆଚ୍ଛା, ତ ମୁଁ ଠିକ ବୁଝିପାରିଲି। ଏବେ ନିଶା ମହାରଣା ବାହା ହେଇନି ତ ଏବେ ସେଇ ସନି ଲିଓନି ହବ। ବାହା ହେଇସାରିଲା ପରେ ସତୀ ସାବିତ୍ରୀ ହେଇକି ଜଣଙ୍କ ଘରକୁ ଯିବ। ଉଲୁଲୁଲୁଲୁଲୁଲୁଲୁ, ତତେ ଲାଜ ଲାଗୁନି? ଆରେ ନିଶା, ତାଙ୍କ ସନି ଲିଓନି ହ, ତାପରେ ବାହାଘର କଥା ଭାବି, ଠିକ ଅଛି? ସନି ଲିଓନି ହେଇସାରିଲା ପରେ ମତେ ଲାଗୁନି ତୁ ବାହା ହବୁ ବୋଲି। ନା ଭାଇ, କଣ କରିବୁ କହିଲୁ? ହାତ ଗଣ୍ଠି ହେଲେ ବିୟୁଟି ଏ କଣ? ହାତ ଗଣ୍ଠି ଆଜିକାଲି କିଛି ନାହିଁ, ସବୁ ସେଇ ବାଇଆ।
Control, control Uday.
ହେଲେ ସେମାନେ କ'ଣ, ଯଦି ଆମେ ସାଇଡ୍ କଟ୍ ଡ୍ରେସ୍ ପିନ୍ଧିକି ଯଦି ଆମେ ବେଧ ବେଶିଆ, ଆମେ ଯଦି ହଉଛୁ ରାଣ୍ଡି, ଠିକ ଅଛି, ସେମାନେ ତ ହଉଛନ୍ତି ବହୁତ ବଡ଼ ରାଣ୍ଡି, ସେମାନେ ତ ବହୁତ ବଡ଼ ବେଧ, ସେମାନେ ତ ବହୁତ ବଡ଼ ବେଶିଆ। ତାଙ୍କୁ କାହିଁକି କହୁନାହାନ୍ତି ଆଜ୍ଞା? ଆମ ପଛରେ ଏମିତି କୁକୁର ପଡ଼ିଲା ଭଳିଆ ପଡ଼ି ଯାଉଛନ୍ତି।
ନିଶା ଦିଦି, ତମେ ଦେଖିନ ବୋଧେ, ତାଙ୍କ ଦୁଇ ଜଣଙ୍କୁ ଓଡ଼ିଶାର ଯେତେକ ରୋଷ୍ଟର ଅଛନ୍ତି ରୋଷ୍ଟ ମାରି ପୁରା କେରକେରା କରିଦେଇଛନ୍ତି। ଆ ତେରିକା, ତମେ କୋଉଠି ଥିଲ ଦେଖିନ? ଖାସ କରିକି ବାଇଆ ବସା ମୋର ବହୁତ ପ୍ରିୟ, ଖାସ କରିକି ମୋର। ନା ନା ନା, ଖାସ କରିକି ତମକୁ ନୁହେଁ, ଓଡ଼ିଶାରେ ଏଇଭଳିଆ ଯେତକ ଆସୁଛନ୍ତି, ସେଇ ବାଇଆ ବସା ହଉ, ସେଇ ଚଢେଇ ବସା ହଉ, ସେଇ କାଉ ବସା ହଉ, ସମସ୍ତେ କରି ଗୋଟି ଗୋଟି କରି ରୋଷ୍ଟ ମରା ହବ, ଜାଣିଲ?
ତମେ ହୁଅ, ଝିଅ ଝିଅ।
ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି, ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି, ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ? ତମେ ସେକ୍ସି ବୋଲିକି ନାଇଁ। ସେତେବେଳକୁ ସେମାନେ ବେଧ ଆଉ ରାଣ୍ଡି, ସେମାନେ ବେଶିଆର ଆଖ୍ୟା ପାଉନାହାନ୍ତିନି। ନିଶା ମହାରଣା କେବଳ ବେଧ ଆଉ ରାଣ୍ଡି ବେଶିଆର ଆଖ୍ୟା ପାଉଛି। ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ଆଜ୍ଞା, ମାନେ ମୁଁ ହେବି ସନି ଲିଓନି ମୁଁ।
ଗୋଟେ କାମ କର, ତମେ ସୋଦାସୋଦି ଛାଡିକି ଭଲ ଭିଡିଓ ବନାଅ, କିଏ ବି ରୋଷ୍ଟ ମାରିବେନି। କିନ୍ତୁ ତମେ ଯଦି ସୋଦାସୋଦି ନ ଛାଡିକି ସନି ଲିଓନି ହେଲ, ରୋଷ୍ଟ କଣ ବହୁତ କିଛି ମାରିବେ, କିନ୍ତୁ ସେତିକି ସମ୍ଭାଳିବି, ବହୁତ କାଟିବ।
नहीं।
କଥା କଣ କି, ଭାଉଜ ପ୍ରେମ ବହୁତ ମିଠା ତ ସେଇଥିପାଇଁ ତମକୁ ଟିକେ କମ କରିଥିଲୁ ଆଉ ମାନେ ରୋଷ୍ଟ କମ କରିଥିଲୁ, ଆଉ କିଛି ନୁହଁ।
ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି, ଥରେ ଯୋଉଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା ଆଜ୍ଞା, ମୁଁ ମାର୍କେଟରେ କହିନଥାନ୍ତି।
अच्छा, हमको सिखा रिया है।
ଯେ ମୁଁ କରିବି ବୋଲିକି। ଏବେ କହୁଛି, ଓପନଲି ବିଚ୍ ରୋଡରେ କରିବି। କି ଛୋଡ଼ିବା କଥା ମୋର ଛୋଡୁ, ମୋଡ଼ିବା କଥା ମୋର ମୋଡୁ।
शाबाश बेटा।
ଓଡ଼ିଶାରେ କିଏ ବି ସୋଦାସୋଦି କରି ଭିଡିଓ ବନେଇବ, ସେ ରୋଷ୍ଟ ଖାଇବ କମ୍ପଲସରି। ସିଏ ବାଇଆ ଓଷା ହଉ କି କାରଖାନା ଭାଉଜ ହଉ କି ତମେ ହଉ, ସମସ୍ତେ ରୋଷ୍ଟ ଖାଇବ। ରୋଷ୍ଟ ନ ଖାଇବାର ବଢିଆ ଉପାୟ, ଭଲ ଭିଡିଓ ବନାଅ ନା, ସୋଦାସୋଦି ନା ନଙ୍ଗଳା ନାଚ କିଛି ନାହିଁ ଭାଇ, କିଏ ରୋଷ୍ଟ କରିବେନି ଓଡ଼ିଶାର, କିଏ ରୋଷ୍ଟ କରିବେନି ତମମାନଙ୍କୁ।
ନିଶା ମହାରଣା କେବଳ ବେଧ ଆଉ ରାଣ୍ଡି ବେଶିଆର ଆଖ୍ୟା ପାଉଛି। ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ଆଜ୍ଞା, ମାନେ ମୁଁ ହେବି ସନି ଲିଓନି। ମୁଁ କାମ କରିକି ଦେଖିବି, କରିବି। ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି, ଥରେ ଯୋଉଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା ଆଜ୍ଞା, ମୁଁ ମାର୍କେଟରେ କହିନଥାନ୍ତି ଯେ ମୁଁ କରିବି ବୋଲିକି। ତମେ ମାନେ ଯୋଉ ଶୁଖିଲା ଶୁଖିଲାଟାରେ ଆସିକି ତମେ ମାନେ ସତୀ ସାବିତ୍ରୀ ଗେଇ ଚୋଦି ହେଇଯାଉଛ, ଠିକ ଅଛି, ତମ ଘରେ ରଖ ସତୀ ସାବିତ୍ରୀ। ନିଶା ମହାରଣାକୁ ନା ମାନେ ଆଖି ଖୋଲିକି ମୁଁ ଏତିକି କହୁଛି, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଥରେ ଆଗେ ମୋ ବିଷୟରେ ଭାବନ୍ତୁ। ମୁଁ ବି ଗୋଟେ ଝିଅ, ମୋ ବିଷୟରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ମାନେ ସବୁବେଳେ ଅନ୍ୟାୟକି ପ୍ରଶ୍ରୟ ଦଉଛନ୍ତି ଆଜ୍ଞା ଆପଣମାନେ।
ତମେ ସନି ଲିଓନି ହବାକୁ କିଛି ଜରୁରୀ ନାହିଁ। ତମେ ଗୋଟେ ଭଲ ମଣିଷ ହେଇକି ଆଉ ଥରେ ଗଢି ତୋଳିବା ପାଇଁ ବହୁତ ଦିନ ବାକି ଅଛି। ତ ବାସ୍ ନିଜକୁ ବଦଳେଇ ଦିଅ। ଓଡ଼ିଶାର ଏଇ ଲୋକେ ତମେ ସନି ଲିଓନି ହେଲେ ଦେଖିବେ ଆଉ ତମେ ରୋଷ୍ଟ ଖାଇଲେ ଦେଖିବେ। ଆଜିର ଭିଡିଓ ଏଇଠି ରଖୁଛି। ଆଜିର ଭିଡିଓ ଭଲ ଲାଗିଥିବ, ଭିଡିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଠିକ ଅଛି, ବାଏ ବାଏ।